ବିକାଶ ପରିଷଦ, ଭୀମ ଆର୍ମି ଭୁବନ ଶାଖା, କୃଷକ ସମାଜ, ଭୁବନ ନଗର କଂଗ୍ରେସ କମିଟି ତରଫରୁ କୃଷକମାନଙ୍କ ସମର୍ଥନରେ ଭାରତ ବନ୍ଦ କରାଯାଇଛି। କେନ୍ଦ୍ର ସରକାରଙ୍କ ନୂତନ କୃଷି ନୀତିକୁ ଫେରସ୍ତ କରିବା ତଥା ଶସ୍ୟର ସର୍ବନିମ୍ନ ମୂଲ୍ୟ ନିର୍ଦ୍ଧାରଣକୁ ଲିଖିତ ଆକାରରେ ପ୍ରକାଶ ଏବଂ ଅନ୍ୟାନ୍ୟ ଦାବିକୁ ନେଇ ସର୍ବଭାରତୀୟ କୃଷକ ସଂଗଠନ ଦେଇଥିବା ଭାରତ ବନ୍ଦ ଡାକରାକୁ ଭୁବନ କୃଷକମାନଙ୍କ ଦ୍ୱାରା ସମର୍ଥନ କରାଯାଇଛି। ଭୁବନ ସହରରେ ଏହି କୃଷି ବିରୋଧୀ ଆନ୍ଦୋଳନ ଯେପରି ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରାଯିବ, ସେ ନେଇ ଭୁବନ ଥାନା ଅଧିକାରୀ ସହରର ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରିଥିଲେ। ଏହି ଭାରତ ବନ୍ଦକୁ ସଫଳ କରାଇବା ନିମନ୍ତେ ଢେଙ୍କାନାଳ ଜିଲ୍ଲା ନବନିର୍ମାଣ କୃଷକ ସଂଘର ସମ୍ପାଦକ ତଥା ଭୁବନ କୃଷକ ପରିଷଦର ସଭାପତି, ଢେଙ୍କାନାଳ ଜିଲ୍ଲା ଭୀମ ଆର୍ମି ସମ୍ପାଦକ କମଳ ଲୋଚନ, ହୃଦାନନ୍ଦ ମଲ୍ଲିକ, ସଞ୍ଜୟ ନାୟକ, ମୁସ୍ତାଫିଜ ଆଲମ, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ବିନୋଦ ମହାରଣା, ଭୁବନ କୃଷକ ସମାଜ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ ଏବଂ କଂଗ୍ରେସ ନଗର ସଭାପତିଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ନୂତନ କୃଷି ବିଲ୍ ବିରୋଧରେ ନାରାବାଜି ଦେବା ସହ କାଳୀ ବଜାର ମୁଖ୍ୟ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଢେଙ୍କାନାଳ ଭୁବନରୁ ସରୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ମୋ ନାଁ ହୃଦାନନ୍ଦ ମଲ୍ଲିକ, ଭୀମ ଆର୍ମି ଭୁବନ ଉପସଭାପତି। ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଏହି ଭାରତ ସରକାରର କୃଷି ଆଇନ ବିରୋଧ ଉପରେ କିଛି କହିବା ପାଇଁ ଚାହୁଁଛି ଯେ କୃଷକ ଉପରେ ଯେଉଁ ଅନ୍ୟାୟ କରାଯାଉଛି, ଯେଉଁ ଆଇନ ଅଣାଯାଇଛି, କୃଷକ ଏଥିରେ ବହୁତ କ୍ଷତି ସହିବ ଆଉ କୃଷକର ସମସ୍ୟା ଇଏ କେବେ ଦୂରୀଭୂତ ହୋଇପାରିବନି। ଆଉ କୃଷକ ତାର ଉତ୍ପାଦିତ ଶସ୍ୟକୁ ଠିକ୍ ରୂପେ ମୂଲ୍ୟ ପାଇପାରିବନି, ତେଣୁ ବହୁତ କ୍ଷତି ସହିବ। ତେଣୁ କେନ୍ଦ୍ର ସରକାର ଏହାର ସୁବିଚାର କରି ଆଇନକୁ ଫେରାଇ ନେଇଗଲେ ଏଥିରେ ସବୁ।